ଶୁଭମାନ ଗିଲ ଭାଙ୍ଗିଲେ କୋହଲି ଓ ରୋହିତଙ୍କ ରେକର୍ଡ, ବନିଲେ ଭାରତୀୟ ପ୍ରଥମ ବ୍ୟାଟ୍ସମ୍ୟାନ୍। ଶୁଭମାନ ଗିଲ ଟିମ୍ ଇଣ୍ଡିଆର ସେହି ବ୍ୟାଟ୍ସମ୍ୟାନ୍, ଯିଏ ପହଞ୍ଚିବା ମାତ୍ରେ ଏକ ବିସ୍ଫୋରକ ସୃଷ୍ଟି କରିଛନ୍ତି। ପ୍ରଥମ ଓଡିଆଇରେ ଦ୍ୱିଶତକ ଏବଂ ପରେ ଟି-20 ଇଣ୍ଟରନ୍ୟାସନାଲରେ ଶତକ ହାସଲ କରି ଶୁଭମାନ ଗିଲ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଗିଲ୍ 54 ବଲ୍ରେ ଶତକ ହାସଲ କରି ହଇଚଇ ସୃଷ୍ଟି କରିଥିଲେ। ସେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ଜୋରରେ ଧକ୍କା ଦେଇ 10 ଚୌକା ଓ 5 ଛକା ମାରି ଏକ ଶତକ ହାସଲ କରିଛନ୍ତି। ଏହା ସହିତ ସେ ତାଙ୍କ ନାମରେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଏହି ଇନିଂସ ସହିତ ଟି-20 ଇଣ୍ଟରନ୍ୟାସନାଲରେ ଏକ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବାରେ ଶୁଭମାନ ଗିଲ୍ ଶ୍ରେଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେହି ପ୍ରସଙ୍ଗରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ କୋହଲିଙ୍କ ସର୍ବାଧିକ ସ୍କୋର 122 ରନ୍ ଏବଂ ରୋହିତ ଶର୍ମାଙ୍କ ସର୍ବାଧିକ ସ୍କୋର ହେଉଛି 118 ରନ୍। ଗିଲ୍ 123 ରନ୍ ସ୍କୋର କରି ଦୁଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଏହା ସହ ସେ ଟି-20ରେ ଶତକ ହାସଲ କରିବାରେ ସପ୍ତମ ଭାରତୀୟ ଖେଳାଳି ହୋଇଛନ୍ତି। କମ୍ ବଲ୍ରେ ଶତକ ହାସଲ କରିବା ପ୍ରସଙ୍ଗରେ ସେ ଦୀପକ ହୁଡାଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇଛନ୍ତି। ଗିଲ୍ 63 ବଲ୍ରେ 12ଟି ଚୌକା ଓ 7ଟି ଛକା ମାରି 200 ଷ୍ଟ୍ରାଇକ୍ ହାରରେ ଅପରାଜିତା 126 ସ୍କୋର କରିଛନ୍ତି। ଶୁଭମାନ ଗିଲ୍ ତାଙ୍କ ଗୋଟିଏ ଇନିଂସରେ ଅନେକ ରେକର୍ଡ କରିଥିଲେ। ସେ ଟି-20 ଇଣ୍ଟରନ୍ୟାସନାଲରେ ଏକ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ତଥା ଅଷ୍ଟମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ।